ପାର୍ବଣରେ ଲୁଟେରାଙ୍କ ହଲ୍ଲାବୋଲ, ବଢୁଛି ଛିନତାଇ ଓ ଲୁଟ୍, ଚିନ୍ତାରେ ଲୋକେ। ଦୃଶ୍ୟ ନମ୍ବର 1 ଦେଖନ୍ତୁ କିପରି ଭଦ୍ରବେଶରେ ଦୁଇ ଜଣ ଲୁଟେରା ଫାଟକ ଭିତରକୁ ପଶୁଛନ୍ତି। କଲିଂ ବେଲ୍ ମାରିବାରୁ ବୃଦ୍ଧା ଜଣକ ବାହାରି କଥାବାର୍ତ୍ତା ହେବା ବେଳେ ସ୍ପ୍ରେ ମାରି ଚେତାଶୂନ୍ୟ କରି ହାତରୁ ହୀରା ଲାଗି ଚୁଡ଼ି ସାଙ୍ଗରେ ବେକରୁ ସୁନାହାର ଲୁଟି ନେଉଛନ୍ତି। ଲୁଟପାଟ ପରେ ଫାଟକ ବାହାରେ ବାଇକ୍ ଅପେକ୍ଷା କରିଥିବା ଦୁଇ ସହଯୋଗୀଙ୍କ ସହିତ ମାରୁଛନ୍ତି ଚମ୍ପଟ। ଏ ହେଉଛି ବାଲେଶ୍ୱର ହ୍ୱାଇଟ୍ ହାଉସ୍ ଗଳିର ଦୃଶ୍ୟ। ଦୃଶ୍ୟ ନମ୍ବର 2ରେ ଦେଖନ୍ତୁ, ଗତ ରାକ୍ଷୀ ପୂର୍ଣ୍ଣିମା ଦିନ ପୋଲିସ ଲାଇନ୍ ଛକରୁ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟି ନେଇ ଫେରାର ହୋଇଯାଉଥିବାର ଦୃଶ୍ୟ। ଆଉ ଇଏ ହେଉଛି ଗତ 6 ତାରିଖ ସ୍ପଷ୍ଟ ଦିବାଲୋକରେ ଫକୀରମୋହନ ନଗର ଗୀତା ମଣ୍ଡପ ନିକଟରୁ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ର ଦୃଶ୍ୟ। ଏମିତି ପ୍ରତିଦିନ ବାଲେଶ୍ୱର ସହର ଓ ଉପକଣ୍ଠ ଅଞ୍ଚଳରେ ଲୁଟେରାମାନେ ଆତଙ୍କ ରଚୁଛନ୍ତି। ବିଶେଷ କରି ମହିଳାଙ୍କୁ ଟାର୍ଗେଟ କରାଯାଉଥିବାରୁ ଚିନ୍ତାରେ ବାଲେଶ୍ୱରବାସୀ।
ଏମିତି ହେଲେ ତ ମହିଳାମାନେ ଡରରେ ବାହାରକୁ ବାହାରିବେ ନାହିଁ। ତେଣୁ ଆଜି କାଲି ମୋ ସହିତ ହେଲା, ଆଉ ଆଗାମୀ ଦିନରେ ଆଉ କାହା ସହିତ ନ ହେଉ, ମୁଁ ସେଥିପାଇଁ ଅନୁରୋଧ କରୁଛି ପୋଲିସ ପ୍ରଶାସନ ଦୃଢ଼ ପଦକ୍ଷେପ ନେଇ ଯେଉଁମାନେ ଏଭଳିଆ କାମ କରୁଛନ୍ତି ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ।
ଆସିକି I card ଦେଖେଇକି ନିଜକୁ କମ୍ପାନୀ ଲୋକଙ୍କ ତରଫରୁ କହୁଛନ୍ତି ଆମେ କମ୍ପାନୀରୁ ଆସିଛୁ। ଆଉ ଲେଡ଼ିଜ୍ ମାନେ ଘରେ ଥାଆନ୍ତି ସେତେବେଳେ। ତାପରେ ବି ଆମ ଷ୍ଟାଫ୍ ମାନେ ତାଙ୍କୁ ମନା କଲେ ଯେ ମ୍ୟାଡ଼ାମ୍ ମନା କରୁଛନ୍ତି ଯେ ଆପଣ ଯାଆନ୍ତୁନି ଭିତରକୁ। ସେ ଫିର୍ ବି ଗୋଟେ ମିନିଟ୍ ଗୋଟେ ମିନିଟ୍ କରିକି ଭିତରକୁ ପଶିଲେ। ମା ଏକୁଟିଆ ବସିଥାନ୍ତି ହଲ୍ରେ। ଆସିକି ତାଙ୍କ ପାଖକୁ ଗଲେ, କ'ଣ ସ୍ପ୍ରେ କଲେ କି ହିପ୍ନୋଟାଇଜ୍ କଲେ ଆମେ ଜାଣିନୁ, ବଟ୍ ମାଆଙ୍କ ହାତରୁ ହୀରା ଚୁଡ଼ି ଚେନ୍ ନେଇଗଲେ ଆଜ୍ଞା। ଯେଉଁ CCTV footage ଆମେ ଦେଖିଛୁ ସେଥିରେ ବାଇକ୍ରେ ନମ୍ବର ନଥିଲା ଆଜ୍ଞା। ପୁଲିସ କହୁଛି ଆମେ କେମିତି ଧରିବା, ବାଇକ୍ରେ ତ ନମ୍ବର ନଥିଲା। ତାମାନେ ପୁଲିସ ଚେକିଂଟା ଠିକ୍ ହେଉନି ଆଜ୍ଞା। ପୂଜା ସମୟ ଆସୁଛି, ମେ ବି ଆଉ କିଛି ରିସ୍କ ବି ବଢ଼ିପାରେ। ସେମାନେ ଆଜି ଅଲଗା ରୂପରେ ଆସିଛନ୍ତି, କାଲି କେଉଁଠି ସାଧୁ ରୂପରେ ଆସିବେ କି ଫକୀର ରୂପରେ ଆସିବେ, ଆମେ ଜାଣିପାରୁନୁ ଆଜ୍ଞା।
ବାଲେଶ୍ୱର ସହରରେ ରହିଛି ସହଦେବଖୁଣ୍ଟା ଟାଉନ, ସଦର ଓ ଶିଳ୍ପାଞ୍ଚଳ ଥାନା। ଗତ ଜୁଲାଇ ମାସଠାରୁ ସହଦେବଖୁଣ୍ଟା ଥାନା ଅଞ୍ଚଳରେ 4ଟି, ଟାଉନ ଥାନା ଅଞ୍ଚଳରେ 2ଟି, ସଦର ଥାନା ଅଞ୍ଚଳରେ 4ଟି ଓ ଶିଳ୍ପାଞ୍ଚଳ ଥାନା ଅଞ୍ଚଳରେ 4ଟି, ଏପରି 14ଟି ଲୁଟ୍ ଘଟଣା ଘଟିଲାଣି। 3ଟି ଲୁଟ୍ ଘଟଣାରେ ପୋଲିସ ଲୁଟେରାଙ୍କୁ ଚିହ୍ନଟ କରିବାରେ ସକ୍ଷମ ହୋଇଛି। ହେଲେ ନା ଅପରାଧୀ ଗିରଫ ହୋଇଛନ୍ତି ନା ଲୁଟ୍ ସାମଗ୍ରୀ ଜବତ ହୋଇପାରିଛି। ସେପଟେ ପୂର୍ବାଞ୍ଚଳ ଡିଆଇଜି କହିଛନ୍ତି, ପୋଲିସ ପାଟ୍ରୋଲିଂ ସାଙ୍ଗକୁ ଅପରାଧୀମାନଙ୍କୁ ଗିରଫ କରିବାକୁ ସ୍ୱତନ୍ତ୍ର ଭାବେ ଯୋଜନା ପ୍ରସ୍ତୁତ କରାଯାଇଛି।
ବର୍ତ୍ତମାନ ଦେଖାହେଉଛି ସହରରେ କ୍ରମାଗତ ଭାବରେ କ୍ରାଇମ୍ ବଢ଼ି ଚାଲିଛି। ବିଶେଷ କରି ଚୋରି, ଛିନତାଇ, ଘରେ ପଶିକି ମହିଳାଙ୍କ ପାଖରୁ ସୁନା ଗହଣା ଲୁଟ୍ କରିବା, ରାସ୍ତାରେ ଯାଉଥିବା ମହିଳାଙ୍କ ପାଖରୁ ସ୍ନାଚିଂ କରିବା, ଇଏ ଏକ ଦୈନନ୍ଦିନ କାର୍ଯ୍ୟରେ ପରିଣତ ହୋଇଛି। ତେଣୁ ବର୍ତ୍ତମାନ ପୋଲିସ ବିଭାଗକୁ ମୁଁ ଅନୁରୋଧ କରିବାକୁ ଚାହେଁ, ସେମାନେ ଏଇ ଯେଉଁ ଟାଇପ୍ର ଲୋକମାନଙ୍କୁ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଆମେ ଫ୍ଲାଗ ମାର୍ଚ୍ଚ ଆଉ ଏରିଆ ଡୋମିନେସନ୍ ପ୍ଲସ୍ ମୋବାଇଲ ପେଟ୍ରୋଲିଂର ବ୍ୟବସ୍ଥା କରିଛୁ ଏବଂ ଡିଫରେଣ୍ଟ ଜାଗାରେ ଆମର ଷ୍ଟାଟିକ୍ ଫୋର୍ସ ଆଣ୍ଡ ଗାର୍ଡ଼ ମଧ୍ୟ ଫୋର୍ସରେ ଡିପ୍ଲୟ କରିକିରି ସେଗୁଡ଼ାକ ମୋବାଇଲ ପେଟ୍ରୋଲିଂ ମାଧ୍ୟମରେ PCR van ବୁଲୁଛି, ସେଗୁଡ଼ାକ ଆକ୍ସନ୍ ନେବୁ। ପ୍ରିଭେଣ୍ଟିଭ୍ ସେକ୍ସନ୍ ଗୁଡ଼ାକରେ ମଧ୍ୟ ଅଲରେଡ଼ି ଥାନାମାନଙ୍କୁ ଏବଂ IIC ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରିଭେଣ୍ଟିଭ୍ ସେକ୍ସନ୍ ଯେଉଁ ଅଛି ଲରେ, ସେମାନଙ୍କୁ ଯେଉଁମାନେ ଅଛନ୍ତି MO criminals, chain snatching and all this kind of things, ତାଙ୍କୁ ମଧ୍ୟ ଆକ୍ସନ୍ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆଗକୁ ପାର୍ବଣ ଆସୁଛି, ତେବେ ସହରରେ ଲୁଟେରାଙ୍କ ପ୍ରାଦୁର୍ଭାବ ବଢୁଥିବାରୁ ଚିନ୍ତାରେ ସହରବାସୀ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।